ପୁଣି ବୈତରଣୀରେ ଆସିଲା ପଞ୍ଚମ ବନ୍ୟା। ଲୋକଙ୍କର ଜୀବନ ସେଠି ଦୁର୍ବିସହ ହୋଇପଡ଼ିଛି। କେଉଁଭଳି ଭାବରେ ଲୋକ ବର୍ତ୍ତମାନ ସମୟରେ ପାଣି ଘେରରେ ଜୀବନଯାପନ କରୁଛନ୍ତି, ଏ ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଦିନ କେମିତି ବଢୁଛି। ମାତ୍ର 52 ଦିନରେ ୫ଟି ବନ୍ୟା ଦେଖିସାରିଲାଣି ଦଶରଥପୁର। ଫଳରେ ବନ୍ୟା ବିପନ୍ନ ଦହଗଞ୍ଜ ହେଉଥିବା ଦେଖିବାକୁ ମିଳୁଛି। ଶାଖା ନଦୀ କାଣୀ ଗୋଟିଏ ପରେ ଗୋଟିଏ ତାଣ୍ଡବ ରଚି ଚାଲିଛି। କାଣୀ ନଦୀ ତରପଦା ପଞ୍ଚାୟତ ଡୋଭାବିଲ ପାଟଣାଠାରେ ମୁକୁଳା ଘାଇ ମୁହଁ ଦେଇ ଖୁବ୍ ଜୋରରେ ଗାଁକୁ ପ୍ରବେଶ କରୁଛି ବନ୍ୟା ଜଳ। ଏହାଛଡ଼ା କାଣୀ ନଦୀ କଣ୍ଟାପଡ଼ାଠାରେ ପ୍ରଥମ ବନ୍ୟାରେ ମୁକୁଳା ଘାଇ ମୁହଁ ଦେଇ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। କିନ୍ତୁ ବୈତରଣୀ ନଦୀ ଜୟନ୍ତରା ମହାପାତ୍ର ସାହି ଘେରିବନ୍ଧ ଅନେକ ସ୍ଥାନରେ ପ୍ରାୟ 40 ଫୁଟ ଭାଙ୍ଗି ଯାଇଥିବା ଦେଖାଯାଉଛି। ଫଳରେ ବ୍ଲକର କସପା, ତରପଦା, ମଲ୍ଲିକାପୁର, ଛଛିଣା ଆଦି ପଞ୍ଚାୟତ ଜଳମଗ୍ନ। ଗାଁ ମଝିରେ 3 ଫୁଟ ଉଚ୍ଚର ବନ୍ୟା ଜଳ ଲହଡ଼ି ମାରୁଛି। ବାରମ୍ବାର ଲଘୁଚାପ ବର୍ଷା ହେବା ଫଳରେ ବନ୍ୟା ଆସି ତାଣ୍ଡବ ରଚି ଚାଲୁଥିବାରୁ ଶହ ଶହ ପରିବାର ପ୍ରାୟ 25 ଦିନ ହେବ ଘରକୁ ଫେରି ପାରିନାହାନ୍ତି।
ବୈତରଣୀରେ ଆସିଛି ପଞ୍ଚମ ବନ୍ୟା ଏବଂ ପଞ୍ଚମ ବନ୍ୟାରେ ପୁଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। କାରଣ ଦଶରଥପୁର ବ୍ଲକ ରହିଛି ଏବଂ ପୂର୍ବରୁ ଯେଉଁ ମୁକୁଳା ଘାଇ ରହିଛି, ମୁକୁଳା ଘାଇ ଦେଇ ପୁଣି ବନ୍ୟା ଜଳ ପଶିଛି ଏବଂ ଦଶରଥପୁର ବ୍ଲକ ବୈତରଣୀର ଯେଉଁ ନଦୀ ରହିଛି, ବୈତରଣୀ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ୁଛି ଏବଂ ଜଳସ୍ତର ବଢ଼ିବା ପରେ ଶାଖା ନଦୀ ଯେଉଁ କାଣୀ ରହିଛି, କାଣୀର ଦ୍ୱିତୀୟ ବନ୍ୟାରେ, ବୈତରଣୀରେ ଆସିଥିବା ଦ୍ୱିତୀୟ ବନ୍ୟାରେ ଯେଉଁ ଘାଇ ସୃଷ୍ଟି ହେଇଥିଲା ଜୁଲାଇ 28 ତାରିଖ ଦିନ, 28 ତାରିଖ ଠାରୁ କସ୍ପା ଏବଂ ତରପଦାର ପାଖାପାଖି 200ରୁ ଅଧିକ ପରିବାର ଯଦି ଦେଖିବେ, ବୈତରଣୀ ନଦୀ ବନ୍ଧ ଏବଂ କାଣୀ ନଦୀ ବନ୍ଧ ଉପରେ 200 ପରିବାରରୁ ଅଧିକ ରହିଛନ୍ତି, ଯାହାକି ଆଜି 28 ଦିନ ପୁରିଛି ଏବଂ ସେମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ଦୁଃଖ ଏବଂ ସମସ୍ୟା ଜଣେଇବେ ଏବଂ ତାଙ୍କ କତିରୁ ବୁଝିବା। ଦେଖନ୍ତୁ, ବୈତରଣୀରେ 5 ଥର ବନ୍ୟା ଆସିଛି ଏବଂ 5 ଥରରେ ଆପଣ 28 ଦିନରେ ପହଞ୍ଚିଲେଣି, 28 ଦିନ ହେବ ବନ୍ଧ ଉପରେ ଅଛନ୍ତି। କ'ଣ ସମସ୍ୟା ଅଛି ଏବଂ ଏଇ ଯୋଉ ବାରମ୍ବାର ହେଉଛି, କେତେ ସମସ୍ୟା ଆପଣଙ୍କର ହେଉଛି?
ଆଜିକୁ 28 ଦିନ ହେଲା ଆମେ ବନ୍ଧ ଉପରେ ରହିଛୁ। ପଞ୍ଚମ ବନ୍ୟା ଆସି ଫେର ଆମ ଘର ଦ୍ୱାର ଭର୍ତ୍ତି ହେଇଗଲାଣି। ଆମେ ଗୋରୁ ଗାଈ ନେଇ ବନ୍ଧରୁ ଘରକୁ ଯାଇନାହୁଁ। ଘର ପୋଛାପୋଛି କରିସାରିଲା ପରେ ପଞ୍ଚମ ବନ୍ୟା ଆମ ଘର ଦ୍ୱାର ଫେର ପାଣି ଫୁଲ ହେଇଗଲା। ଆମ ସମସ୍ତେ ଏଠି ଗ୍ରାମବାସୀ ବନ୍ଧ ଉପରେ ଆମେ ରହିଛୁ।
28 ଦିନ ହେଲାଣି ଆପଣଙ୍କର
ସାରେ ଘର ଦ୍ୱାର ପାଣି ପଶିଗଲା, ବିଲ ବାଡ଼ି ଧୋଇଗଲା, ଆଉ ଏ ମାସେ ହେଲା ପଡ଼ିଛି ଏଠି। ଆଉ ଏଇଆ ଆଉ ଦୁଃଖ ଜଣାଉଛୁ। ଆଉ
ବନ୍ଧ ଉପରେ ଆପଣ 28 ଦିନ ରହିଲେଣି, କଣ କେମିତି ରାତି କଟୁଛି, ଦିନ କଟୁଛି?
ରାତି ସାରା କଟିବା କଥା ନାହିଁ, ସେମିତି ଚେଇକି ରହିବା କଥା। ଆଉ କେତେବେଳେ କଣ ହବ ଠିକ ଅଛି ସାର୍।
ରାତିରେ ବର୍ଷା ହଉଛି?
ହଁ, ସେ ଚେଇକି ବସିଛୁ ଆଉ ବସିକି ରହିଛୁ ସାର୍। ଆଉ
କେତେ ଦିନ ଚେଇଁଛନ୍ତି?
ଆଉ କଣ କରିବୁ, କେତେବେଳେ ଘଡ଼ିଏ ଖାଲି ଟିକେ ଆଖି ବୁଜିବା କଥା, ନହେଲେ ଚେଇଁକି ରହିଛୁ। ଏ ଘଡ଼ଘଡ଼ି ଯେତେବେଳେ ମାରୁଛି ସେତେବେଳେ ଆଉ ବଇଛୁ। ଆଉ
ଲଗାଣ ବର୍ଷା ରହୁଛି। ଦେଖନ୍ତୁ, ଘର ପୁଣି ମରାମତି ହେଲାଣି, ପୁଣି
ଫେର ହେଲାଣି କଣ? ଆଜି ତ ପୁଣି ବନ୍ୟା ଜଳ ସକାଳୁ ପଡ଼ିଲା ପରେ ଫେର ଘରକୁ ଯୋଉ ଯାଇଥିଲୁ, ଘରୁ ଫେର ଜିନିଷପତ୍ର ଉଠେଇକି ନେଇକି ବନ୍ଧ ଉପରକୁ ଆସିଛୁ। ବନ୍ଧକୁ ଆସିଲା ପରେ ପାଲ ଫାଲ ଯୋଉ ଖୋଲିଥିଲୁ ଫେର ପାଲ ପକଉଛୁ। ଘରେ ପାଣି ପଶିଲାଣି, ଦେଖୁଛନ୍ତି ତ କେନାଲର ପାଣି ହେଇଗଲାଣି। ଏବେ ଘରକୁ ଯିବା ବି ମୁସ୍କିଲ ହେଇଯିବ। ଘରେ ପଶିଲା ମାନେ ଛାତିଏ ପାଣି ଘରକୁ ଗଲେ। ଏବେ ତ ପାଣି ଟିକେ କମ୍ ହେଇଛି, ରାତିରେ କ'ଣ ହବ ତାଇ ବି କହି ହେଉନାହିଁ।
ଗାଁ ଘର ଛାଡ଼ିକି ବନ୍ଧ ଉପରେ ରହିଛନ୍ତି, କିଏ ଆଶ୍ରୟସ୍ଥଳୀରେ ରହିଛନ୍ତି, କିଏ ଛାତ ଉପରେ ରହିଛନ୍ତି। ଏଇ ପରିସ୍ଥିତିରେ ପୁଣି ପଞ୍ଚମ ବନ୍ୟା ଆସି ତାଙ୍କ ଜୀବନ ଜୀବିକା ପୁଣି ମଧ୍ୟ ସମସ୍ୟା ସୃଷ୍ଟି କରିଛି। ସେଥିପାଇଁ ସରକାର ଯତ୍ନବାନ ହେବା ସହିତ ତାଙ୍କର କେମିତି ଆଉ ସୁବିଧା ସୁଯୋଗ ପହଞ୍ଚି ପାରିବ ସେମାନେ ଦାବି ରଖିଛନ୍ତି। ଭାଗ ଚାଷୀ ସେମାନଙ୍କର କେମିତି ସହାୟତା ପାଇପାରିବେ, ଚାଷୀମାନେ ସହାୟତା ପାଇପାରିବେ, ଯେଉଁ ଲୋକଙ୍କର ଘର ଭାଙ୍ଗିଛି ତାଙ୍କର ସହାୟତା ପାଇପାରିବେ, ତମାମ ସମସ୍ୟା ରହିଛି। ସରକାର ତାକୁ କେମିତି ସଠିକ ଢଙ୍ଗରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁର ଜିଲ୍ଲା ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।